ପାରାଦୀପରେ ଅଭାବନୀୟ। ନୂଆବଜାର ଅଞ୍ଚଳରେ ସାନଭାଇକୁ କଟୁରୀରେ ହାଣିଦେଲା ବଡ଼ଭାଇ। ଘଟଣାସ୍ଥଳରେ ସାନଭାଇର ମୃତ୍ୟୁ ହୋଇଛି। ମୃତକ ହେଲେ ସୁଦୀପ୍ତ ସ୍ୱାଇଁ। ବଡ଼ଭାଇ ପ୍ରଦୀପ୍ତ ସ୍ୱାଇଁ ମାନସିକ ବିକାରଗ୍ରସ୍ତ ଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ପାରାଦୀପରେ ଅଭାବନୀୟ ଘଟଣା ଘଟିଯାଇଛି। ନୂଆବଜାର ଅଞ୍ଚଳରେ ସାନ ଭାଇକୁ କଟୁରୀରେ ହାଣିଦେଇଛି ବଡ଼ ଭାଇ ଏବଂ ଘଟଣାସ୍ଥଳରେ ହିଁ ସାନ ଭାଇର ମୃତ୍ୟୁ ଘଟିଛି। ମୃତକ ହେଲେ ସୁଦୀପ୍ତ ସ୍ୱାଇଁ ଏବଂ ଯାହା ଅନୁମାନ କରାଯାଉଛି ଯେ ବଡ଼ ଭାଇ ପ୍ରଦୀପ୍ତ ସ୍ୱାଇଁ ମାନସିକ ବିକାରଗ୍ରସ୍ତ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ଞାନଞ୍ଜୟ ରହିଛନ୍ତି। ଜ୍ଞାନଞ୍ଜୟ, ବର୍ତ୍ତମାନ କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖନ୍ତୁ, ବଡ ଭାଇ ଆକ୍ରମଣରେ ଗୋଟେ ସାନ ଭାଇର ମୃତ୍ୟୁ ହେଇଛି। ତେବେ ଏଇ ଘଟଣା କେବଳ ଯୋଉ ବଡ ଭାଇର ମାନସିକ ବିକାରଗ୍ରସ୍ତ ଅଛି ଏହାକୁ ନେଇକରି ହେଇଛି, କାରଣ ଏ ଛୋଟ ଘଟଣାକୁ ନେଇକରି ଏଭଳି ଗୋଟେ ଘଟଣା ଦେଖିବାକୁ ମିଳିଥିଲା ଯେ ଯୋଉ ବଡ ଭାଇ ପ୍ରଦୀପ୍ତ ସ୍ୱାଇଁ ଅଛି, ତାଙ୍କର ପୁଅକୁ ସୁଦୀପ୍ତ ସ୍ୱାଇଁ ସକାଳୁ ସେଇ ତାଙ୍କ ନିଜ ବାସଭବନରେ ସେ ଯୋଉଠି ରହୁଛନ୍ତି ସେଠି ଗେହ୍ଲା କରିକି ଖେଳା ଖେଳି କରୁଥିଲା। ତେବେ ଏଇ ଘଟଣାକୁ ନେଇକି ସେମାନେ କିଏ ବଡ ଭାଇ ଉତ୍ତ୍ୟକ୍ତ ହେଇଥିଲେ ଯେ କାହିଁକି ତୁ ମୋ ଛୁଆକୁ ଖେଳିବୁ, ତୁ ମୋ ଛୁଆକୁ କାହିଁକି ଧରିବୁ। ତେଣୁକରି ପୂର୍ବରୁ ତ ସେମାନେ ଏକରେ ମାନସିକ ବିକାରଗ୍ରସ୍ତ ଅଛି, ତାପରେ ଦୁଇରେ ଏଇ ଯୋଉ ଘଟଣାକୁ ନେଇକରି ସେ ହଠାତ୍ ଯୋଉ ସେଇ ନିଜ ବାସଭବନରେ ତାକୁ ଆକ୍ରମଣ କରିଥିଲା ଏବଂ ତାକୁ ପ୍ରଥମେ ଗୁରୁତର ଭାବେ ପାରାଦୀପ ବନ୍ଦର ଚିକିତ୍ସାଳୟକୁ ନିଆଯାଇଥିଲା ଏବଂ ସେଠାରେ ଘଟଣାସ୍ଥଳରେ ମୃତ୍ୟୁ ହେଇଛି। ବର୍ତ୍ତମାନ ଯେହେତୁ ପାରାଦୀପ ଥାନା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ବଡ ଭାଇକି ମଧ୍ୟ ଅଟକ ରଖାଯାଇଛି, ତେଣୁକରି ନିଶ୍ଚିତ ଭାବରେ ଇଏ ଗୋଟେ ଅଭାବନୀୟ ଘଟଣା ବୋଲି ଆମେ କହିପାରିବା। ତେବେ ବର୍ତ୍ତମାନ ପାରାଦୀପ ଥାନା ପକ୍ଷରୁ ଏ ଘଟଣାର ତଦନ୍ତ ଆରମ୍ଭ କରାଯାଇଛି। ପ୍ରିୟଙ୍କା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଜ୍ଞାନଞ୍ଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଜ୍ଞାନଞ୍ଜୟ ଯେ ଆମକୁ ଅଧିକ ସୂଚନା ଦେଉଥିଲେ।